ନମସ୍କାର। ଆଜିର ଭିଡ଼ିଓରେ ଆମେ ନେଇ ଆସିଛୁ ଗୁରୁ ଦିବସ ଉପଲକ୍ଷେ କୁନି କୁନି ପିଲାଙ୍କ ପାଇଁ ଏକ ସୁନ୍ଦର ଛୋଟିଆ ଭାଷଣଟିଏ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ ଏବଂ ଗୁରୁ ଦିବସର ଅନେକ ଅନେକ ଶୁଭକାମନା। ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଶିକ୍ଷକ ଦିବସ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ଏହି ଦିବସକୁ ପାଳନ କରୁଛୁ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଅଟନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ ଏବଂ ମହାନ ପଣ୍ଡିତ ଥିଲେ। ଆମ ମନରେ ଆମ ଶିକ୍ଷକମାନଙ୍କ ପ୍ରତି ଥିବା ଶ୍ରଦ୍ଧା ଏବଂ ଭଲ ପାଇବାକୁ ଦେଖାଇବା ପାଇଁ ଗୁରୁ ଦିବସ ହେଉଛି ସବୁଠୁ ଉତ୍ତମ ମାଧ୍ୟମ। ଶିକ୍ଷକମାନେ ଆମ ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ି ତୋଳିଥାନ୍ତି। ସେ ଆମକୁ ଭଲ ମଣିଷ ହେବାର ସାହାଯ୍ୟ କରିଥାନ୍ତି। ମୋ ପ୍ରତି ଉତ୍ସର୍ଗୀକୃତ ଥିବା ମୋର ସମସ୍ତ ଶିକ୍ଷକମାନଙ୍କୁ ଆଜିର ଦିନରେ ମୁଁ ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।